ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ବି ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଅର୍ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ଆଉ ମୋର ତ ସବୁ କାମ ବି ସରିଗଲାଣି, ଘରର ସବୁ ଯାହା କାମ ଥାଏ ସବୁ ସରିଗଲାଣି। ଝିଅ ବି ସ୍କୁଲ ପଳେଇଲାଣି ଆଉ ଇଏ ବି ତାଙ୍କର ଅଫିସ୍ ପଳେଇଲେଣି। ବର୍ତ୍ତମାନ ଝିଅ ସକାଳୁ ମୋତେ କହିକି ଯାଇଛି, ମାମା କଲରା ପତର ଆଣିକି ମୋତେ ଭାଜିକିରି ରଖିଥିବ, ମୁଁ ଆସିଲେ ଖାଇବି। କଲରା ପତର ଆଜି ଆଳୁ ପକେଇକିରି ଭାଜିବି। ଆପଣମାନେ ଯଦି ଖାଉଥିବେ କମେଣ୍ଟ ବକ୍ସରେ ଜଣେଇବେ କି ଆପଣମାନେ କେମିତି କଲରା ପତ୍ର ଖାଆନ୍ତି ବା ନ ଖାଆନ୍ତିନି। ଏବେ ଯିବା ଖାଇବାକୁ ବନେଇବା। ଏବେ ଖାଇବାକୁ ବନେଇଦେବି। ତାପରେ ମୋର ଅଛି ଆଜି ପାର୍ଲର କାମ ବି ଅଛି। ମାନେ ମୁଁ ଘରେ ଆଜି ମୋତେ ଜଣେ ଡାକିଛନ୍ତି ଘରକୁ ପାର୍ଲର କାମରେ, ମୁଁ ତାଙ୍କ ଘରକୁ ଏବେ ଯିବି। ମୁଁ ଦେଖେଇବି, ମୁଁ ଯଦି ପାର୍ଲର କାମରେ ଗଲାବେଳେ ତାଙ୍କ ଘରକୁ ଆଜି ଗଲାବେଳେ ଦେଖେଇବି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ କଲରା ପତ୍ରର ରେସିପିଟା ନେକ୍ସଟ ବ୍ଲଗ୍ରେ ମୁଁ ପକେଇବି। ଫାଇନାଲି ମୁଁ ଖାଇବାକୁ ବନେଇ ସାରିଲିଣି। ଏବେ ମୁଁ ପାର୍ଲର କାମରେ ଯିବି। କେତେ ଜୋରେ ବାହାରେ ଖରା ହେଉଛି ଦେଖୁଛନ୍ତି। ଖରାରେ ତ ମୋର ମନ ହେଉନି ଟୋଟାଲି ଯିବା ପାଇଁ, କିନ୍ତୁ କଷ୍ଟମର ପାଖକୁ ଯିବାକୁ ପଡ଼ିବ। ଏତେ ଖରା ହେଉଛି। ଦେଖନ୍ତୁ କେତେ ଖରା ହେଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା ବାଜିଗଲାଣି। ଏ ଦେଖନ୍ତୁ, ଚାଲିଲି ଏବେ ମୁଁ ପାର୍ଲର କାମରେ।
ଫାଇନାଲି ଆସିକି ମୁଁ ପହଞ୍ଚିଗଲି କଷ୍ଟମରଙ୍କ ଘର ପାଖରେ। ଏଇଠି ପହଞ୍ଚିଗଲି କଷ୍ଟମରଙ୍କ ଘର। ଏଇ ଘର।